ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ହେବ ବିକଶିତ ଏବଂ ଆକର୍ଷଣୀୟ। ପ୍ରସ୍ତାବକୁ ବାଜିଲା ମୋହର। ବିକାଶ କାର୍ଯ୍ୟ ପାଇଁ 209 କୋଟି 73 ଲକ୍ଷ ଟଙ୍କା ହେଲା ମଞ୍ଜୁର। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ। ଏଣିକି ବିକ୍ରି ତଥା ବିଭାଜନ ହୋଇପାରିବ ଚକଜମି। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ ଚାପ୍ଟର 5ର ଧାରା 34 ଏବଂ 35 ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ ଦେଲେ ରାଜ୍ୟ କ୍ୟାବିନେଟ୍। ଭୋଟର ତାଲିକା ଅପଡେଟ୍ କରିବାକୁ ପାଞ୍ଚଟି ରାଜ୍ୟକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ଢେଙ୍କାନାଳ ଜୋରନ୍ଦା ପ୍ରସିଦ୍ଧ ମହିମା ଗାଦିରେ 5ଟି ସଚିବ ଭିକେ ପାଣ୍ଡିଆନ କୌପିନ ବାବା, ବକ୍ଳ ବାବାଙ୍କ ସହିତ ଆଲୋଚନା ପରେ କହିଲେ, ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ହେବ ଜୋରନ୍ଦା। ମହିମା ସେତୁ ନାଁରେ ନାମିତ ହେଲା ଢେଙ୍କାନାଳରେ ନିର୍ମିତ ହାଇ ଲେବୁଲ ସେତୁ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଜୋରନ୍ଦା ଗାଦି ପୀଠରେ ଏହି ଖୁସି ଖବର ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ୍ସଟର୍ନାଲ ଅଡିଟର ଭାବେ ପୁଣି ଥରେ ନିର୍ବାଚିତ ହେଲେ ଭାରତୀୟ ସିଏଜି ଗିରିଚନ୍ଦ୍ର ମୁର୍ମୁ। ତାଙ୍କ କାର୍ଯ୍ୟକାଳ 2024ରୁ 2027 ପର୍ଯ୍ୟନ୍ତ ରହିବ। ବିଜୁ ସେତୁ ଯୋଜନାରେ 1500ଟି ନୂଆ ସେତୁ ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 15,000 କିଲୋମିଟର ରାସ୍ତା ନିର୍ମାଣ ହେବ, ଗ୍ରାମ୍ୟ ଉନ୍ନୟନ ବିଭାଗ ଦେଲା ସୂଚନା। ରାଜ୍ୟ କ୍ୟାବିନେଟ୍ରେ ମୋ ଘର ଯୋଜନାକୁ ବାଜିଲା ମୋହର। ଏଣିକି ଘର ତିଆରି ପାଇଁ ମିଳିବ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ। ପୃଥିବୀରେ ନୁହେଁ, ଭାବି ପତ୍ନୀ ଲୌରେନ୍ ସାଞ୍ଚେଜଙ୍କ ସହ ମହାକାଶରେ ବିବାହ କରିବେ ଆମାଜନ ପ୍ରତିଷ୍ଠାତା ତଥା ପୃଥିବୀର ଅନ୍ୟତମ ଧନିକ ଉଦ୍ୟୋଗୀ ଜେଫ୍ ବେଜୋସ୍। ଇସ୍ରୋର ମୁଖ୍ୟ ଏସ୍ ସୋମନାଥଙ୍କ ବଡ଼ ଘୋଷଣା, ଆସନ୍ତା ଜୁଲାଇରେ ଲଞ୍ଚ ହେବ ଚନ୍ଦ୍ରୟାନ 3। ଶ୍ରୀହରିକୋଟରୁ ଅତ୍ୟାଧୁନିକ ନାଭିଗେସନ ସାଟେଲାଇଟ୍ର ହେଲା ଉତ୍କ୍ଷେପଣ। ସାଟେଲାଇଟ୍ ଜିଏସ୍ଏଲ୍ଭି F-12 ଓ ଏନ୍ଭିଏସ୍ 1ର ଉତ୍କ୍ଷେପଣ କଲା ଇସ୍ରୋ। କାଶ୍ମୀରରେ ରିଲିଜ୍ ହେଲା ପ୍ରଥମ କାଶ୍ମୀର ବଲିଉଡ ଫିଲ୍ମ welcome to Kashmir. ଏହି ଫିଲ୍ମ କାଶ୍ମୀରରେ ରହୁଥିବା ଲୋକଙ୍କ ଜୀବନୀ ଉପରେ ଆଧାରିତ। ପଶ୍ଚିମବଙ୍ଗ ବିଧାନସଭା ହେଲା କଂଗ୍ରେସ ମୁକ୍ତ। ତୃଣମୂଳ କଂଗ୍ରେସରେ ଯୋଗଦେଲେ ପଶ୍ଚିମବଙ୍ଗର ଏକମାତ୍ର କଂଗ୍ରେସ ବିଧାୟକ ବୋରନ ବିଶ୍ୱାସ। ପୁଞ୍ଜି ବଜାରରୁ ବଳ ଦେଲା ଆଦାନୀ ସେୟାର। ପୁଣି ଥରେ ଦୁନିଆର ମଞ୍ଚ ବୃହତ୍ ଇକ୍ୱିଟି ମାର୍କେଟ ହେଲା ଭାରତ। ମାତ୍ର 15 ଦିନରେ ରାୟ ଶୁଣାଇଲେ ମଥୁରା କୋର୍ଟ। ଦୁଷ୍କର୍ମ ଓ ନାବାଳକ ହତ୍ୟା ମାମଲାରେ ଦୋଷୀକୁ ଦେଲେ ମୃତ୍ୟୁଦଣ୍ଡ। ଆସନ୍ତା 4 ବର୍ଷରେ ଦେଶରେ ବିମାନ ବନ୍ଦର ସଂଖ୍ୟା 200କୁ ବୃଦ୍ଧି ପାଇବ। ଏନେଇ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦେଲେ ସୂଚନା। ଉଗାଣ୍ଡାରେ ସମଲିଙ୍ଗୀ ସମ୍ପର୍କ ରଖିଲେ ମିଳିବ ମୃତ୍ୟୁଦଣ୍ଡ। ଆଇନକୁ ମଞ୍ଜୁର ଦେଲେ ରାଷ୍ଟ୍ରପତି ୟୁୱାରୀ ମୁସେଭେନି। LGBTQ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଦେଖା କରିବା ପରେ ହଠାତ୍ ଗୁରୁତର ଅସୁସ୍ଥ ବେଲାରୁଷ ପ୍ରତିପକ୍ଷ ଆଲେକ୍ଜାଣ୍ଡର ଲୁକାସେଙ୍କା। ମସ୍କୋରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଲୁକାସେଙ୍କାଙ୍କୁ ବିଷ ଦିଆଯାଇଥିବା ନେଇ ହେଲା ଚର୍ଚ୍ଚା। ତୁର୍କୀରେ ପୁଣି ଏର୍ଦୋଗାନ ଶାସନ। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି।